ଚକା ପକାଇ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ପରସି ଦିଆଯାଉଛି ଦେଶୀ ଚିକେନ, ଭାତ, ଡାଲି, ଗୋଟି କଲରା ଆଉ ତା ସହିତ କେତେ କ'ଣ ସାଲାଡ଼ ପାମ୍ପଡ଼ ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ସବୁ ନିଜ ହାତରେ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। ଆଉ କହିଛନ୍ତି, ମୋହନ ମାଝୀଙ୍କୁ ମୋ ଘରେ ଖୁଆଇବା ମୋର ହିଁ ସୌଭାଗ୍ୟ।
ମୋ ନାଁ ଶ୍ରଦ୍ଧାଞ୍ଜଳି ଜେନା।
ଯେ ଆପଣଙ୍କ ଗାଁକୁ ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣ ନିଜେ ରୋଷେଇ କରୁଥିଲେ, କ'ଣ କ'ଣ ରୋଷେଇ?
ଆଜ୍ଞା, ଭାତ, ଡାଲି ଆଉ କାକୁଡ଼ି ସାଲାଡ଼, ଗୋଟି କଲରା ଆଉ ଇଏ ପୋଟଳ ମସଲା ଆଉ ଦେଶୀ ଚିକେନ, ସାଲାଡ଼, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଶାଗ ଭଜା, ଏସବୁ ଜିନିଷ ଆମେ ହିଁ କରିଥିଲୁ।
ଆପଣ କେତେ ଖୁସି ହେଲେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ?
ଆମେ ଆଜି ବହୁତ ଖୁସି ଏଇଥିପାଇଁ, ଆମ ଜୀବନ କାଳ ଭିତରେ ଆମେ ମୁଖ୍ୟମନ୍ତ୍ରୀ ଆମ ଘରକୁ ଅତିଥି ବୋଲି ଆସିବେ ବୋଲି ଆମେ କେବେ ଭାବି ବି ନଥିଲୁ। ଆଜି ଯେମିତି ପ୍ରଥମ ଥର ପାଇଁ ଆସିଛନ୍ତି, ଆମେ ଜୀବନ ବହୁତ ଖୁସି। ସକାଳୁ ଏପର୍ଯ୍ୟନ୍ତ ଆମେ ଖାଇବୁ ନା, ମାନେ ରୋଷେଇରେ ଲାଗିଛୁ। ଏପଟେ ରୋଷେଇ ସାରିଲେ ତାପରେ ସାର୍ଙ୍କୁ ଖାଇବାକୁ ଦେଲୁ। ଆଜ୍ଞା, ବହୁତ ଭଲ ଲାଗିଲା। ଆଜ୍ଞା, ଆମ ଗାଁର ଉନ୍ନତି ପାଇଁ ଆମେ ଯାହା ଦାବି କରିଥିଲୁ, ସାର୍ କହିଲେ କି ହେବ ବୋଲି ଆଉ।
ଏଇଠି ମୁଖ୍ୟମନ୍ତ୍ରୀ ଫଟୋ ଉଠୁଥିଲେ?
ଆଜ୍ଞା।
ସେଥିରେ ଆପଣ ଫଟୋ ଉଠେଇ କେତେ ଖୁସି ହେଲେ?
ଆମେ ବହୁତ ଖୁସି। ଆମେ କେବେ ଭାବିନଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଫଟୋ ଉଠେଇବୁ ବୋଲି, ଆଉ ଯେତେବେଳେ ଫଟୋ ଉଠେଇଲୁ ଆମେ ବହୁତ ଜୀବନ କାଳ ଭିତରେ ବହୁତ ବି ଖୁସି।
ଯାଜପୁର ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଏହି ସମୟରେ ପହଞ୍ଚିଥିଲେ ନିଜ କର୍ମୀଙ୍କ ସହ, ଆଉ ସେଠାରେ କରିଥିଲେ ପଙ୍କ୍ତି ଭୋଜନ ଏବଂ ଯେଉଁଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ସହିତ ଉପସ୍ଥିତ ଥିବା ଅନ୍ୟମାନେ ମଧ୍ୟ ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ଉଠାଇଥିଲେ। ଆଉ ଖାଇବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଚାର ବିମର୍ଶ ତା ସହିତ ସ୍ଥାନୀୟ ଅଞ୍ଚଳ ବିଷୟରେ କିଛି କିଛି କଥା ବି ହେଇଥିଲେ। ତେବେ ଉପସ୍ଥିତ ଥିଲେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଆଉ ତା ସହିତ ଯାଜପୁର ସାଂସଦ ଏବଂ ତାଙ୍କର ଅନ୍ୟ ସବୁ ବିଧାୟକ ବୃନ୍ଦ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଗାଁରେ ଥିଲା ନାହିଁ ନଥିବା ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ସହିତ ଯେମିତି ତାଙ୍କର ଠିକ୍ ଭାବେ ଅତିଥି ଚର୍ଚ୍ଚା ହେବ, ଏ ସବୁ ଦିଗରେ ଗୋଟି ଗୋଟି କରି ଦୃଷ୍ଟି ଦେଇଥିଲେ ଉପସ୍ଥିତ ମହିଳାମାନେ।
କ'ଣ ଟିକେ ନାଁ କହିଲ?
ମେନତି ସୋରେନ।
ଘର?
ଗୋବାସ। ମାଛୁଆ ସାହି।
ଏ ମୁଖ୍ୟମନ୍ତ୍ରୀ ଆସିଲେ ଆଜି, ପାଖରେ ବସିଲେ, କ'ଣ ସବୁ ଗପିଲେ, କେମିତି ଲାଗିଲା ଟିକେ କହିଲେ?
ଆସିଥିଲେ ଏଠି ସବୁ ଆମକୁ ଭଲ ଲାଗିଲା। ମୁଖ୍ୟମନ୍ତ୍ରୀ ଆମ ପାଖରେ ବସିଲା, ଆମ ପାଇଁ ବହୁତ ଖୁସି। ଆମ ଘର ପାଖକୁ ଆସିଲା ବୋଲି ଆମେ ସେଇଥିପାଇଁ ବହୁତ ଖୁସିରେ ଅଛୁ। ଆଉ
ଦେଖାହେଲା ମୁଖ୍ୟମନ୍ତ୍ରୀ ବସିକି ଖାଇଲେ ଏଠି?
ହଁ, ଖାଉଛନ୍ତି, ପିଉଛନ୍ତି ସବୁ, ଆଉ ଏମିତି ଭଲ। ଆଉ
ତ କ'ଣ ମୁଖ୍ୟମନ୍ତ୍ରୀ କହିଲେ ବସିଲା ବେଳେ?
ସବୁ କହିଲା, ଘର କରାହେବ ଆଉ ଅଙ୍ଗନବାଡ଼ି କରାହେବ, ଏଇସବୁ କହିଲା ଆଉ।
ତ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଖୁସିରେ ଅଛନ୍ତି।
ଚୁପ୍ ରୁହନ୍ତୁ। କ'ଣ ଟିକେ ନାଁ କହିଲେ? ଇଆଡ଼କୁ କ'ଣ ନାଁ?
ମୋ ନାମ ମମତା ପ୍ରିୟା ସିଂ।
ଏ ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, ଆପଣ ସାଙ୍ଗରେ ବସିଲେ, କ'ଣ ଆଲୋଚନା କଲେ, କେତେ ଖୁସି ଲାଗୁଛି ଟିକେ କହିଲେ?
ଆମକୁ ବହୁତ ଖୁସି ଲାଗିଲା। ଆମ ଗାଁକୁ ଆସିଲେ, ଆଦିବାସୀ ଏରିଆକୁ ଆସିଲେ, ଆମକୁ ବହୁତ ଖୁସି ଲାଗିଲା।
କେତେ ସମୟ ବସିଲେ, କ'ଣ ଆଲୋଚନା ହେଲା?
ହଁ, ଆମ ସାଙ୍ଗରେ ବସିଲେ, ଅଧଘଣ୍ଟା ବସିଲେ ଓ ଆମ ଗାଁ କଥା ଆଲୋଚନା କଲେ, ଆମ ପଞ୍ଚାୟତ କଥା ଆଲୋଚନା କଲେ। ଆମକୁ ଶୁଣିକି ବହୁତ ଭଲ ଲାଗିଲା।
ଯେ ଆଗରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଆପଣ ଦେଖିଥିଲେ?
ଆମକୁ ଦେଖିବାକୁ ଆମକୁ ସ୍ୱପ୍ନ ଭଳିଆ ଲାଗୁଥିଲା।
ଆଉ ଏବେ ନୂଆ ମୁଖ୍ୟମନ୍ତ୍ରୀ ପାଖରେ ପାଇଲେ?
ହଁ, ପାଖ ଆମ ଗାଁକୁ ଆସୁଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, ଆମକୁ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତେବେ କାର୍ଯ୍ୟ ସହିତ ମନ୍ କି ବାତ୍ ଶୁଣିଲେ ଏବଂ ଶେଷରେ ଭଲ ଭୁରି ଭୋଜନଟେ ମଧ୍ୟ ହେଲା। ତେବେ ଯାଜପୁରର ଗସ୍ତରେ ଆଜି ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲିଲେ ନାହିଁ ମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ଆଜି ଯାଜପୁରର କାର୍ଯ୍ୟକ୍ରମ ସଫଳ ରହିଥିବା ଜଣାପଡ଼ିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।